Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଘଣ୍ଟାକୁ 257 କିଲୋମିଟର ବେଗରେ ବହୁଛି ପବନ। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହା ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏହା ସହିତ ଚାଇନାର ପୂର୍ବ ଉପକୂଳରେ ରହିଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନାମେନୋର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ୍ସ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 155 ମାଇଲ୍ସ ରହିଥିବା America joint typhoon warning centre ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଦେବାକୁ ପଡ଼ିବ ନାହିଁ କୌଣସି ପରୀକ୍ଷା, ମିଳିବ ଏସ୍ବିଆଇରେ ଚାକିରି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାଲି ପଡ଼ିଛି ସ୍ପେଶାଲିଷ୍ଟ ଅଫିସ ପଦବୀ। ତେଣୁ ଏଥିପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏସ୍ବିଆଇ ସ୍ପେଶାଲିଷ୍ଟ ଅଫିସର ଭର୍ତ୍ତି 600ରୁ ଅଧିକ ପଦବୀରେ ହେବ। ଏସ୍ବିଆଇ ସ୍ପେଶାଲିଷ୍ଟ ଭର୍ତ୍ତି ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ତାରିଖ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ 20 ସେପ୍ଟେମ୍ବର ରହିଛି। ଅକ୍ଟୋବର 8 ତାରିଖରେ ବ୍ୟାଙ୍କ ପକ୍ଷରୁ ଅନଲାଇନ୍ ପରୀକ୍ଷା ଆୟୋଜିତ କରାଯିବ। ଏଥିପାଇଁ ଆଡମିଟ୍ କାର୍ଡ଼ ଅକ୍ଟୋବର 1 ତାରିଖରୁ ଉପଲବ୍ଧ ହେବ। ଡାଟା ସାଇଣ୍ଟିଷ୍ଟ ଏସ୍ସିଓ ୱେଥ୍ ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ପ୍ରେମିକ ଘର ଦୁଆରେ ଗଣେଶ ପୂଜା ପାଳିଲେ ଧାରଣା ଦେଉଥିବା ପ୍ରେମିକା। ପ୍ରେମିକ ଘର ଦୁଆରେ ଗଣେଶ ପୂଜା ପାଳିଲେ ଧାରଣା ଦେଉଥିବା ପ୍ରେମିକା। ରୀତିନୀତି ଅନୁଯାୟୀ ବ୍ରାହ୍ମଣ ଆସି ଗଣେଶ ପୂଜା କରିଥିଲେ। ଆଜି ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କର ଘର ଆଗରେ ଗଣେଶ ପୂଜା କରିଛନ୍ତି ପ୍ରେମିକା ଦୀପିକା। ତେବେ ସୂଚନା ମୁତାବକ, ମାସେ ହେଲାଣି ପ୍ରେମିକ ଦିନେଶଙ୍କର ଘର ଆଗରେ ସେ ଧାରଣା ଦେଇଛନ୍ତି। ପୁଅକୁ ବାପାର ପରିଚୟ ସହିତ ନିଜକୁ ପତ୍ନୀର ମାନ୍ୟତା ଦେବାକୁ ପ୍ରେମିକା ଦିନେଶଙ୍କର ଘର ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଦୀପିକା। ହେଲେ ଏପର୍ଯ୍ୟନ୍ତ ଦିନେଶ କିମ୍ବା ତାଙ୍କର ପରିବାର ଲୋକେ ଦୀପିକାଙ୍କୁ ଆଦରି ନେବା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଜର ଜିଦ୍ରେ ଧାରଣା ଜାରି ରଖିଥିବା ଦୀପିକା ପ୍ରେମିକ ଘର ଆଗରେ ଗଣେଶ ପୂଜା ପାଳନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟମାନଙ୍କୁ ରିହାତି ଦରରେ ଡାଲି ଯୋଗାଇବ କେନ୍ଦ୍ର ସରକାର। ରାଜ୍ୟଙ୍କୁ ରିହାତି ଦରରେ ଡାଲି ଯୋଗାଇବ କେନ୍ଦ୍ର। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିହାତି ଦରରେ ଡାଲି ଯୋଗାଇଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୂଲ୍ୟ ସମର୍ଥନ ଯୋଜନା ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ଅଧୀନରେ କିଣାଯାଇଥିବା ଡାଲି ଷ୍ଟକ୍ରୁ କେନ୍ଦ୍ର ସରକାର ଏହି ଡାଲି ରାଜ୍ୟଗୁଡ଼ିକୁ ଯୋଗାଇଦେବେ। ଏହି ତାଲିକା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନେ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଉପଯୋଗ କରିବେ। ଅନ୍ୟପଟେ ବିରି, ହରଡ଼ ଓ ମସୁର ଡାଲି ପାଇଁ ପିସିଏସ୍ ଅଧୀନରେ ଗୁଣବତ୍ତା କ୍ରୟ ସୀମାକୁ ମଧ୍ୟ ବର୍ତ୍ତମାନର 25 ପ୍ରତିଶତରୁ 40 ପ୍ରତିଶତକୁ ବଢ଼ାଇବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଅନୁମୋଦିତ ଯୋଜନାରେ ଡାଲି ଉତ୍ସ ରାଜ୍ୟର ନିଗମ ମୂଲ୍ୟ ଉପରେ କିଲୋ ପ୍ରତି 8 ଟଙ୍କା ରିହାତିରେ 15 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ସୂଚନା। ରାଜ୍ୟରେ ଆସନ୍ତା 3 ଦିନ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ ପ୍ରବାହ, ଯାହାଫଳରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। କିନ୍ତୁ ଆସନ୍ତା 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି 1 ତାରିଖ ଦିନ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଆଦି ଜିଲ୍ଲାରେ ଓ 2 ତାରିଖରେ ନୂଆପଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର ଓ ସୋନପୁର ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ଅପରାହ୍ନ ଆଡ଼କୁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ସେପ୍ଟେମ୍ବରରେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବାଂଲାଦେଶକୁ 7 ୱିକେଟରେ ହରାଇ ପ୍ରଥମ ଦଳ ଭାବରେ ସୁପର ଫୋରରେ ପ୍ରବେଶ କଲା ଆଫଗାନିସ୍ତାନ। ପୁଣି ଥରେ ବୋଲିଂ ଏବଂ ବ୍ୟାଟିଂରେ କମାଲ କଲା ଆଫଗାନିସ୍ତାନ। ଏସିଆ କପ୍ର ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ହରାଇ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ବିଜୟ ସହିତ ପ୍ରଥମ ଦଳ ଭାବରେ ସୁପର ଫୋରରେ ପହଞ୍ଚିଛି ଆଫଗାନିସ୍ତାନ। ବାଂଲାଦେଶ ଦ୍ୱାରା ଧାର୍ଯ୍ୟ 128 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 18.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହୋଇପାରେ ବିମାନ ଯାତ୍ରା, ହଟିବ ଟିକେଟ୍ ଭଡ଼ା ଉପରେ ଲାଗିଥିବା 27 ମାସର ଲିମିଟ୍।
କୋଭିଡ-19ର ପ୍ରଥମ ଲହର ପରେ ବିମାନ ଭଡ଼ାରେ ଲାଗିଥିବା ସୀମା 31 ଅଗଷ୍ଟରୁ ହଟାଇ ଦିଆଯିବ। ପ୍ରାୟ 27 ମାସ ପରେ ବିମାନ ଭଡ଼ା ଉପରୁ ଏହି କ୍ୟାପ୍କୁ ହଟାଯିବ। ଏହା ସହିତ ପାର୍ବଣ ଋତୁରେ ଯାତ୍ରା କରୁଥିବା ଲୋକମାନେ ଭଡ଼ା କ୍ଷେତ୍ରରେ ଆରାମ ପାଇବେ ବୋଲି ଆଶା କରାଯାଉଛି। ସରକାର ଭଡ଼ାରେ ଉଭୟ ଉପର ଏବଂ ନିମ୍ନ ସୀମା ସ୍ଥିର କରିଥିଲେ। ଏହି କାରଣରୁ ବିମାନ ସେବାଗୁଡ଼ିକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଭଡ଼ା ରଖିବା ଏକ ବାଧ୍ୟତାମୂଳକ ହୋଇଥିଲା। ବର୍ତ୍ତମାନ ବିମାନ ସେବାଗୁଡ଼ିକ ସେମାନଙ୍କର ଇଚ୍ଛା ଅନୁଯାୟୀ ଭଡ଼ା ବୃଦ୍ଧି କିମ୍ବା ହ୍ରାସ କରିବାରେ ସକ୍ଷମ ହେବେ। ପାର୍ବଣ ଋତୁରେ ଅନେକ ବିମାନ ସେବା ଅଫର ପ୍ରଦାନ କରନ୍ତି, ଯେଉଁଥିରେ ଭଡ଼ା ଯଥେଷ୍ଟ କମ୍ ରହିଥାଏ। ମୂଲ୍ୟ ନିର୍ଦ୍ଧାରଣ ହେଲେ କମ୍ପାନୀଗୁଡ଼ିକ ଏହା କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ବିମାନ ସେବା ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଶସ୍ତା ଟିକେଟ୍ ଦେବାରେ ସକ୍ଷମ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ସାବଧାନ ହୋଇଯାଆନ୍ତୁ, ଆପଣଙ୍କର ମୋବାଇଲରେ ମିଳୁଛି କି ଏପରି ସଂକେତ? ତେବେ ହୋଇପାରେ ଆପଣଙ୍କର ଫୋନ୍ ହ୍ୟାକ୍। ଆଜିକାଲି ସମସ୍ତଙ୍କର ପାଖରେ ସ୍ମାର୍ଟଫୋନ୍ ରହିଛି। କଲିଂ, ଚାଟିଂ ଏବଂ ଗେମିଂ ବ୍ୟତୀତ ବର୍ତ୍ତମାନ ବ୍ୟାଙ୍କିଂ, ପର୍ସନାଲ ଏବଂ ପ୍ରଫେସନାଲ ଉଦ୍ଦେଶ୍ୟରେ ମଧ୍ୟ ଏହାକୁ ବ୍ୟବହୃତ କରାଯାଉଛି। ଅଧିକ ବ୍ୟବହାର ସହିତ ବିପଦ ମଧ୍ୟ ଅଧିକ ବଢ଼ିଗଲାଣି। ଫୋନ୍ ହ୍ୟାକ୍ ହେବାର ସବୁଠାରୁ ବଡ଼ ବିପଦ ରହିଛି। ଯଦି ଆପଣଙ୍କ ଫୋନ୍ ହ୍ୟାକ୍ ହୁଏ, ତେବେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ତେବେ ସାଇବର ଅପରାଧୀମାନେ ଫୋନ୍ରେ ରହିଥିବା ଡାଟା ଅପବ୍ୟବହାର କରିପାରିବେ। ତେଣୁ ଆପଣ କେମିତି ସଚେତନ ରହିବେ, ଆସନ୍ତୁ ଜାଣିନେବା। ଯଦି ଆପଣ ସପିଂ କିମ୍ବା ବ୍ୟାଙ୍କିଂ କାରବାର ବିଷୟରେ ମେସେଜ୍ ଆସୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଫୋନ୍ ହ୍ୟାକ୍ ହୋଇଛି। ଆପଣଙ୍କ ଫୋନ୍ରେ ଆସୁଥିବା ପ୍ରତ୍ୟେକ ମେସେଜକୁ ଧ୍ୟାନରେ ପଢ଼ନ୍ତୁ। ଅନେକ ଲୋକ ଏହାକୁ ଅଣଦେଖା କରନ୍ତି। ଯଦି ଆପଣ ମେସେଜ୍ ଦେଖୁଛନ୍ତି, ତେବେ ସମୟ ଥାଉ ଥାଉ ନିଜର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଫୋନ୍ ନମ୍ବର ବାରମ୍ବାର ରିଷ୍ଟାର୍ଟ ହୁଏ, ତେବେ ଆପଣଙ୍କୁ ଆଲର୍ଟ ରହିବା ଆବଶ୍ୟକ। ଯଦି ଆପଣଙ୍କର ଫୋନ୍ କରିବା ପରେ ସାଇବର ଅପରାଧୀମାନେ ବେଳେବେଳେ ଆପଣଙ୍କ ଫୋନ୍ରେ ରହିଥିବା ଆଣ୍ଟିଭାଇରସକୁ ବନ୍ଦ କରିଦିଅନ୍ତି। ଯଦି ଫୋନ୍ରେ ରହିଥିବା ଆଣ୍ଟିଭାଇରସ କାମ ନକରେ, ତେବେ ଫୋନ୍ ହ୍ୟାକ୍ ହେବାର ସଂକେତ ରହିଛି। ଏହା ସହିତ ଯଦି ସ୍ମାର୍ଟଫୋନ୍ ବହୁତ ସ୍ଲୋ ହୋଇଗଲା, ତେବେ ସତର୍କ ରୁହନ୍ତୁ। ଏହା ମଧ୍ୟ ଫୋନ୍ ହ୍ୟାକ୍ ହେବାର ଏକ ସଂକେତ ଅଟେ। ପରବର୍ତ୍ତୀ ଖବରଟି ହେଉଛି, ଗଣେଶ ପୂଜା ପାଇଁ ଚଳଚଞ୍ଚଳ କଟକ, 1200 ମୂର୍ତ୍ତି ସାଙ୍ଗକୁ ଭଳିକି ଭଳି ପେଣ୍ଡାଲ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ। ସହର ସାରା ସୁଉଚ୍ଚ ତୋରଣ ସହିତ ଆକର୍ଷଣୀୟ ପୂଜା ପେଣ୍ଡାଲ। ଯୁଆଡ଼େ ଦେଖିବା ସୁସଜ୍ଜିତ ରଙ୍ଗୀନ ତୋରଣ। କେଉଁଠି ରାଷ୍ଟ୍ରପତି ଭବନ, ରାଇସିନା ହିଲ୍ ତ ପୁଣି କେଉଁଠି ବାରବାଟୀ ଷ୍ଟାଡିୟମର କ୍ଲକ୍ ଟାୱାର ଆଉ ଅମରନାଥ ମନ୍ଦିର। ଆଉ ଭଳିକି ଭଳି ତୋରଣ ହୋଇଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ପାଇଁ। କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ପୂଜା ଏଥର ବେଶ୍ ଜାକଜମକରେ ହୋଇଛି। ନିଜ ନିଜର ମଣ୍ଡପ ଓ ତୋରଣକୁ ସୁନ୍ଦର କରିବା ଲାଗି ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ଚଳିତ ବର୍ଷ ସହରରେ କ୍ଲବ ଅନୁଷ୍ଠାନକୁ ମିଶାଇ ମୋଟ 1200 ମୂର୍ତ୍ତି ନିର୍ମାଣ ହୋଇଛି। ଆଜି ଗଣେଶ ଚତୁର୍ଥୀ, ଅଗ୍ରଗଣ୍ୟ ଗଜାନନଙ୍କର ପୂଜା ଆରାଧନାର ଦିନ। ଗଣେଶ ପୂଜା ଅବସରରେ ସବୁଠି ରହିଛି ଉତ୍ସବ ମୁଖର ପରିବେଶ। ଶିକ୍ଷାନୁଷ୍ଠାନ, କ୍ଲବ, ଅଫିସ, ଅନ୍ୟାନ୍ୟ ପ୍ରତିଷ୍ଠାନ ଏବଂ ପୂଜା ମଣ୍ଡପରେ ମହାସମାରୋହରେ ଆୟୋଜିତ ହେଉଛି ପୂଜା। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ପରବର୍ତ୍ତୀ ଖବରଟି ହେଉଛି, ସରିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା, 1.63 ଲକ୍ଷ ସିଟ୍ ହେଲା ଖାଲି। 2022-23 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜ ଲାଗି ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଏହି ପର୍ଯ୍ୟାୟରେ 4,04,400 ଜଣଙ୍କୁ ସିଟ୍ ଆଲଟମେଣ୍ଟ ହୋଇଥିଲା। ସେଥିମଧ୍ୟରୁ 3,44,407 ଜଣ ନାମ ଲେଖାଇଛନ୍ତି। ଆହୁରି ମଧ୍ୟ 1,63,000 ସିଟ୍ ଖାଲି ରହିଛି। କଳା ବିଭାଗରେ ନାମଲେଖା ଲାଗି ଚୟନ ହୋଇଥିବା 2,49,713 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,15,629, ବିଜ୍ଞାନରେ 1,17,653 ଜଣଙ୍କ ମଧ୍ୟରୁ 97,734 ଏବଂ ବାଣିଜ୍ୟରେ 25,005 ଜଣଙ୍କ ମଧ୍ୟରୁ 21,052 ଜଣ ଏବଂ ସଂସ୍କୃତରେ 7001 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5844 ଓ ଧନ୍ଦାମୂଳକ ବିଭାଗରେ ମନୋନୀତ ହୋଇଥିବା 5028 ଜଣଙ୍କ ମଧ୍ୟରୁ 4148 ଜଣ ନାମ ଲେଖାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ନିବେଶକ ସମ୍ମିଳନୀରେ ଯୋଗଦେବେ। ଆଜିଠାରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତର ପ୍ରଥମ ଦିନରେ ବୁଧବାର ସେଠାରେ ଆୟୋଜିତ ହେବାକୁ ରହିଥିବା ଇନଭେଷ୍ଟର୍ସ ଆଣ୍ଡ ଆମ୍ବାସେଡର ମିଟିଂରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ସୂଚନା ମିଳିଛି। ସେହିପରି America, UAE, Qatar, Oman, Bahrain, Saudi Arab, UK, Germany, France, Italy, Luxembourg, Belgium, Singapore, Japan, ଦକ୍ଷିଣ କୋରିଆ ଏବଂ ଅଷ୍ଟ୍ରେଲିଆ ଭଳି ଦେଶର ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରତିନିଧିଗଣ ସିଧାସଳଖ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ଓମ୍ଫେଡ୍ ତରଫରୁ ବାହାରିଲା ଚାକିରି, ଓଡ଼ିଶାର ପ୍ରାର୍ଥୀମାନେ ଶୀଘ୍ର କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କର ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ରାଜ୍ୟ cooperative milk producers federation limited ବା ଓମ୍ଫେଡ୍ ତରଫରୁ ଅନେକ ପଦବୀ ପାଇଁ ଆଜି ବିଜ୍ଞାପନ ବାହାରିଛି। ରାଜ୍ୟର ଆଶାୟୀମାନଙ୍କର ପାଇଁ ମୋଟ ନଅଟି ବର୍ଗରେ ଚାକିରି ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ପ୍ରଥମେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଭଲ ଭାବରେ ପଢ଼ି ଆବେଦନ କରନ୍ତୁ। ଆବେଦନ କରିବାର ଅନ୍ତିମ ତାରିଖ 16 ତାରିଖ ରହିଛି। ପ୍ରାର୍ଥୀମାନେ ପ୍ରତ୍ୟେକ ପଦବୀ ପାଇଁ ଆବେଦନ ଫର୍ମ ଓମ୍ଫେଡ୍ ୱେବସାଇଟ୍ omfed.comକୁ ଯାଇ ବିବରଣୀ କିମ୍ବା ଆପ୍ଲାଏ କରିପାରିବେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।